ଅର୍ଚ୍ଚନା ନାଗ ମାମଲାରେ ସମ୍ପୃକ୍ତ ଶ୍ରଦ୍ଧାଞ୍ଜଳିଙ୍କୁ ମିଳିଲାନି ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା। ଶ୍ରଦ୍ଧାଞ୍ଜଳିଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ତଦନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସହଯୋଗ କରିବାକୁ ଶ୍ରଦ୍ଧାଞ୍ଜଳିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ଶୁଣାଣି ବେଳେ ତଦନ୍ତରେ ଶ୍ରଦ୍ଧାଞ୍ଜଳି ସହଯୋଗ କରୁନଥିବା କହିଥିଲା ଇଡି। ଜାନୁଆରୀ 17ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଉପସ୍ଥିତ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳିଙ୍କୁ ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ମିଳିଲା ନାହିଁ ଏବଂ ଇଡିକୁ ଶ୍ରଦ୍ଧାଞ୍ଜଳି ସହଯୋଗ କରୁନଥିବା ଇଡି ପୂର୍ବରୁ କହିଛି। ଏବେ ଶ୍ରଦ୍ଧାଞ୍ଜଳି ଯିବେ କୁଆଡେ? ତାଙ୍କ ପାଇଁ ଅନ୍ୟ ଦିଗ କିଛି ରହିଛି କି?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ତାଙ୍କର ଆଗୁଆ ଜାମିନ ଆବେଦନ ସେ କରିଥିଲେ, ସେତେବେଳର କଥା କୁହାଯାଏ ଆଜି ପ୍ରାରମ୍ଭିକ ପର୍ଯ୍ୟାୟ ଯେତେବେଳେ ଉଠିଥିଲା, ସେମାନଙ୍କ ପକ୍ଷରୁ ତାଙ୍କୁ ଅନ୍ତରୀଣ ସୁରକ୍ଷା ଯୋଗାଇ ଦେବା ଲାଗି କୁହାଯାଇଥିଲା। କିନ୍ତୁ ସେପଟେ ଯୋଉ ଏ ଅଭିଯୋଗ ମଧ୍ୟ କରିଥିଲେ ଶ୍ରଦ୍ଧାଞ୍ଜଳିଙ୍କ ପକ୍ଷରୁ ଯେ ଆମ ନାଁରେ କୌଣସି ପ୍ରକାର ଏତଲା କରାଯାଇ ନାହିଁ। ଏ ଯୋଉ ଏତଲା କରାଯାଇ ନଥିବାର ପ୍ରସଙ୍ଗ ସେମାନେ ସାମ୍ନାକୁ ଆଣିଲେ, ତାର ପ୍ରତିବଦଳରେ ଇଡି ପକ୍ଷରୁ କୁହାଗଲା ଯେ ଯେହେତୁ ଇଡି ପକ୍ଷରୁ ସାଧାରଣତଃ କୌଣସି ଏଫଆଇଆର ପଞ୍ଜୀକୃତ କରାଯାଏ ନାହିଁ ଏବଂ ତାଙ୍କର ଏଫଆଇଆର ବଦଳରେ ଯୋଉ ECIR, economic crime information report, ଯାହାକି ଗୋଟେ ପ୍ରିଲିମିନାରୀ ରିପୋର୍ଟ ରହିଥାଏ, ଯୋଉ ରିପୋର୍ଟର କ୍ଷମତା ଆଧାରରେ ସେମାନେ ତଦନ୍ତକୁ ଆଗକୁ ବଢେଇବେ। ତଦନ୍ତକୁ ଆଗକୁ ବଢେଇକି ଯଦି ଆବଶ୍ୟକ ପଡେ କୌଣସି ଜାଗାରେ ସେଇ ପ୍ରକାର ଇନକ୍ରିମିନେଟିଂ ମେଟେରିଆଲ୍ସ ବା ତାଙ୍କ ବିରୁଦ୍ଧରେ, ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରମାଣ ଆସେ, ତାଙ୍କୁ ଗିରଫ କରିପାରିବାର କ୍ଷମତା ମଧ୍ୟ ରହିଛି ଏବଂ ପରବର୍ତ୍ତୀ ସମୟରେ ସେଇ ଇସିଆଇଆର ଆଧାରରେ ସେମାନେ ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ କରିଦେବେ ଯେ ସମ୍ପୂର୍ଣ୍ଣ ଘଟଣାରେ ଇକୋନୋମିକ ଅଫେନ୍ସରେ ବା ଅର୍ଥନୈତିକ ଅପରାଧରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, କାହାର କଣ ଭୂମିକା ରହିଛି। ତେଣୁ ଏ ପ୍ରକାର ଯୁକ୍ତି ଆଜି ଇଡି ପକ୍ଷରୁ ଦେଖାଗଲା ଏବଂ ସେପଟେ ଯୋଉ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେବାର ପ୍ରସଙ୍ଗ କୁହାଗଲା, ତାର ବଦଳରେ ଇଡି ପକ୍ଷରୁ ଏହା ମଧ୍ୟ କୁହାଗଲା ଯେ ଯେତେବେଳେ ଆମେ ଏ ପ୍ରକାର ଘଟଣାର ତଦନ୍ତ କରୁଛୁ, ଯଦିଓ ତାଙ୍କର ଏତଲା ଆମର ପଞ୍ଜୀକୃତ କରାଯାଇ ନାହିଁ, ତ ଇସିଆଇରେ ପଞ୍ଜୀକୃତ ରହିଛି ଏବଂ ଇସିଆଇଆର ଆଧାରରେ ଆମେ ତାଙ୍କୁ ପଚରାଉଚରା କରିଥିଲୁ, କିନ୍ତୁ ବର୍ତ୍ତମାନ ସେ ଆମକୁ ତଦନ୍ତରେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ତାଙ୍କ ବାରମ୍ବାର ହାଇଡ୍ ଆଉଟ୍ ଯାହା ରହିଛି ତାକୁ ଚେଞ୍ଜ କରୁଛନ୍ତି। ତେଣୁ ଏକୁ ନେଇ କୋର୍ଟ ସିଧାସଳଖ କହିଥିଲେ, ଯଦିଓ ଅନ୍ତରୀଣ ସୁରକ୍ଷା ଯୋଗାଇ ଦେବା କଥା ମନା କଲେ ଏବଂ ତା ସହିତ ଶ୍ରଦ୍ଧାଞ୍ଜଳିଙ୍କୁ ନିର୍ଦ୍ଦେଶ ଦେଲେ ଯେ ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ, ଇଡିର ଅଧିକାରୀ ଯେତେବେଳେ ଯାହା ଡାକିବେ ତାଙ୍କ ନିକଟରେ ହାଜର ହେବେ, ନିଜର ବିଷୟରେ ଯାହା ତଥ୍ୟ ପ୍ରମାଣ ତାଙ୍କ କତିରେ ଥିବ ତାକୁ ମଧ୍ୟ ସେ ତାଙ୍କୁ ଦର୍ଶାଇବେ। ଏଇ ପ୍ରକାର ଗୋଟେ ନିର୍ଦ୍ଦେଶ ଦେଇ କୋର୍ଟ ଆସନ୍ତା ଜାନୁଆରୀ 17 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି।
ଗୌତମ, ଇଏ ଅପେକ୍ଷା ରହିବ ଯେ ଶ୍ରଦ୍ଧାଞ୍ଜଳି କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ଇଡିକୁ ସହଯୋଗ କରୁଛନ୍ତି ନା ନାହିଁ ତଦନ୍ତରେ, ଏବଂ ଯାହା ଆପଣ କହୁଛନ୍ତି ଯେ ଏହାର ଆଗାମୀ ଶୁଣାଣି ମଧ୍ୟ ଏ ମାମଲାରେ ରହିଛି ଜାନୁଆରୀ 17ରେ। ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମକୁ ଏ ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ। ଶ୍ରଦ୍ଧାଞ୍ଜଳିକୁ ମିଳିଲାନି ଅନ୍ତରୀଣ ସୁରକ୍ଷା। ଅର୍ଚ୍ଚନା ନାଗ ମାମଲାରେ ସମ୍ପୃକ୍ତ ଶ୍ରଦ୍ଧାଞ୍ଜଳିକୁ ହାଇକୋର୍ଟଙ୍କ ତରଫରୁ ଅନ୍ତରୀଣ ସୁରକ୍ଷା ମିଳିଲା ନାହିଁ। ଶ୍ରଦ୍ଧାଞ୍ଜଳିଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ହାଇକୋର୍ଟ ମନା କରିଦେଇଛନ୍ତି ଏବଂ ତଦନ୍ତରେ ଇଡିକୁ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସହଯୋଗ କରିବାକୁ କୋର୍ଟ ଶ୍ରଦ୍ଧାଞ୍ଜଳିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ଶୁଣାଣି ବେଳେ ତଦନ୍ତରେ ଶ୍ରଦ୍ଧାଞ୍ଜଳି ସହଯୋଗ କରୁନଥିବା ଇଡି କହିଥିଲା। ଜାନୁଆରୀ 17ରେ ଏହାର ପରବର୍ତ୍ତୀ ଶୁଣାଣି ହେବ।